ଆମେ ବି ପଳେଇ ଯାଇଛୁ ଗୌରୀଶଙ୍କର ହୋଟେଲ ଖାଇବାକୁ ପଳେଇ ଯାଇଛୁ। ଯେହେତୁ ଆଜି ରବିବାର ଅଛି, ଆମେ ସରି ଭାଇ, ଶୁକ୍ରବାର ଅଛି, ଆମେ ରେଡ଼ି ହେଇଯାଇଛୁ ପୁରା। ଆମେ ଯାଇଥିଲୁ ଆକ୍ଚୁଆଲି କେନ୍ଦ୍ରାପଡ଼ା ଆସିଥିଲୁ, ମୋର କିଛି ଜିନିଷ ନେବାର ଥିଲା, ଗୋଟେ ବଲ୍ ନେବାର ଥିଲା। ଆଉ ଆପଣ ତ ଜାଣିଛନ୍ତି ମୋର କାର୍ପେଣ୍ଟର, ଆଉ ଗୋଟେ ବ୍ଲେଡ଼୍ ନେବାର ଥିଲା, ଆଉ ଗୋଟେ ସ୍କ୍ରୁ ଡ୍ରାଇଭରଟା ନେବାର ଥିଲା। ତ ମୁଁ ଚିନ୍ତାଧାରା କଲି, ନାଇଁ, ଆଜି ଗୌରୀଶଙ୍କର ହୋଟେଲ ଆଜି ଖାଇଦେଇକି ଯିବା। ତ ମୋ ସହିତ ଅନିଲ ଭାଇ ଅଛନ୍ତି। ଅନିଲ ଭାଇ ତ ଆଗରୁ ମଗେଇ ଦେଇଛନ୍ତି, 2 ପ୍ଲେଟ୍ ବିରିୟାନୀ ମଗେଇ ଦେଇଛନ୍ତି, ତା ସହିତ ମଟନ୍ ହାଫ୍ ମଗେଇ ଦେଇଛନ୍ତି ଆଉ ରୁମାଲ ରୁଟି ମଗେଇ ଦେଇଛନ୍ତି। ଇଏ ହେଉଛି ଗୌରୀଶଙ୍କରଙ୍କ ହୋଟେଲର ଭିତରଟା। ଏଇଟା ମାନେ ଜଷ୍ଟ ଗୋଟେ ଛୋଟିଆ ପାର୍କ। ଆଉ ଏଇଠି ବଢ଼ିଆ ବି ଗାର୍ଡ଼େନ୍ ପୁରା ହେଇଛି, ଆଉ ଫ୍ଲାୱାର ବି ଗଛ ଅଛି, ଆଉ ଏଇଠି ଗୋଟେ ୟୁରି ଗଛ ଅଛି। ଏଇଟା ବଢ଼ିଆ ହେଇଛି ଭାଇ। ଆଉ ଏଇଠି ଆସିବେ ଆପଣମାନେ, ଖାଇବେ, ଗୌରୀଶଙ୍କର ହୋଟେଲରେ ଖାଇବେ। ଏଇଠି ଟିକେ ଇମେଜ୍ ବି ଫଟୋ ଟିକେ ଉଠେଇ ପାରିବେ, ବଢ଼ିଆ ଅଛି। ମାନେ ଆମ କେନ୍ଦ୍ରାପଡ଼ାର ସବୁଠାରୁ ବଡ଼ ହୋଟେଲ ଏଇଟା, ଜାଣିପାରୁଛନ୍ତି ତ ଯେ ଗୌରୀଶଙ୍କର ହୋଟେଲ ସବୁଠାରୁ ପପୁଲାର ଆମ କେନ୍ଦ୍ରାପଡ଼ାର। ବାବୁନି, ଆଉ କ'ଣ ଲାଗିଲା ତତେ ଏ ଯେଉଁ ଗୌରୀଶଙ୍କର ହୋଟେଲକୁ ଆଜି କ'ଣ ଫାର୍ଷ୍ଟ ଟାଇମ୍ ଆସିଛୁ ନା କ'ଣ?
ନା।
ଆଗରୁ ଆସିଛୁ?
ଆଇଥିଲି ଆଗରୁ, ହଷ୍ଟେଲ ଗଲାବେଳଠୁ ଆଉ ଆସିନଥିଲି।
ଆଚ୍ଛା ବାବୁନି, ଭିତରୁ ଯିବା ଖାଇବା ନା କ'ଣ?
ହଁ ଭାଇ, ଚାଲ ଖାଇବା।
ହଁ, ଖାଇବା ଆଉ।
ହଉ ଚାଲ।
ଯେ ଆପଣମାନେ ଜାଣିଛନ୍ତି ଯେ କେନ୍ଦ୍ରାପଡ଼ାର ସବୁଠାରୁ ବଡ଼ ହୋଟେଲ ହେଉଛି ଆମର ଗୌରୀଶଙ୍କର। ତ ଗୌରୀଶଙ୍କରର ମାନେ ପପୁଲାର ତା'ର ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ, ସାଧା ମିଲ୍, ମଟନ୍ ମିଲ୍, ଚିକେନ୍ ମିଲ୍, ମାଛ ପୋଡ଼ା ମଟନ୍, ତ ଚିଙ୍ଗୁଡ଼ି, ମାନେ ସବୁ ବଢ଼ିଆ ଟେଷ୍ଟ ବି ଅଛି ତାର। ଅନିଲ ଭାଇ, ଆଜି କ'ଣ, ଆଜି ଗୌରୀଶଙ୍କରକୁ ଆସିଛ ଖାଇବା ପାଇଁ? ମାନେ ଏଇଟା କେନ୍ଦ୍ରାପଡ଼ାର ସବୁଠାରୁ ବଡ଼ ହୋଟେଲ, ଜାଣିଛୁ ନା ନାଇଁ? କେନ୍ଦ୍ରାପଡ଼ାର ସବୁଠାରୁ ବଡ଼ ହୋଟେଲ ହେଉଛି ଆମର ଗୌରୀଶଙ୍କର। ଭାଇ, କ'ଣ ମଗେଇଛୁ, କ'ଣ ଖାଇବାକୁ?
ଆଜି ବିରିୟାନୀ ମଗେଇଛି ପୁଣି। ବିରିୟାନୀ ଭାଇ ଆମର ଫେଭରେଟ୍। ଆଉ ଆଜି ସ୍ପେଶାଲ ଆଇଟମ୍ ମଟନ୍ ଆଉ ରୁମାଲ।
ରୋମାଲ ରୁଟି ବି ମଗେଇଛୁ? ଓ ଭାଇ, ପୁରା ଆଜି ମାନେ ପୁରା ଜମିବ ଖାଇବାଟା।
ଜମିବ?
ହଁ ଭାଇ, ଜମିବ ଆଜି ଖାଇବାଟା।
ମୋର ଏଠି ଅନଲାଇନ୍ କ୍ଲାସ୍ ହେଉଛି।
ଅନଲାଇନ୍ କ୍ଲାସ୍ ଚାଲିଛି ବର୍ତ୍ତମାନ, କିନ୍ତୁ ଆଡ଼େ ତୋର ଖାଇବାକୁ ଭାରି ଇଣ୍ଟରେଷ୍ଟ ନାଇଁ?
ଆଉ କ'ଣ କରିବା?
କ'ଣ ଏତେ ସମୟ ହେଲାଣି ଆଣିନ ଆଜି?
ଲେଟ୍ ହେବ ଟିକେ।
ଲେଟ୍ ହେବ।
ରୁମାଲ ରୁଟି ଦୁଇଟା।
ଅନିଲ ଭାଇ, ତୋର ତ କ୍ଲାସ୍ ଚାଲିଛି, କ୍ଲାସ୍ କରିବୁ ନା ଖାଇବୁ?
ଦୁଇଟା ଦୁଇଟା।
ଦୁଇଟା କରିବୁ, ମାନେ ବାଁ ପଟ ହାତରେ ମୋବାଇଲ ଧରିବୁ, ଡାହାଣ ପଟ ହାତରେ ଖାଇବୁ, ନାଇଁ?
ଗୋଟେ ବେଳେ।
ହଁ ଭାଇ, ଆଜି କାହିଁ ଲୋକ କମ କ'ଣ? ଆମେ ବେଳେ ବେଳେ ପଳେଇ ଆଇଛେ କି? ହଁ, ଟୋଟାଲି ସିଟ୍ ଫାଙ୍କା ଭାଇ। ବେଳେ ବେଳେ ପଳେଇଲା ଖାଇବାକୁ ବୋଧେ, ନାଇଁ? ହଁ, ଆମର ତ ରେଡ଼ି କହିଦେଇଛୁ ଆଗରୁ। ଏ କ'ଣ ଲୋକ ନାହାନ୍ତି କ'ଣ ଆଜି? କ'ଣ କମ୍ ଅଛନ୍ତି ଲୋକ? ଭାଇ ପଳେଇ ଆଇଲା ଅନିଲ ଭାଇ। ଅନିଲ ଭାଇ, ଖାଉନୁ? ଆଉ ତ ମଟନ୍ ଯେଉଁ ହାଫ୍ ମଗେଇଥିଲୁ କାହିଁ ଆସିବ? ଆମର ପୁରା ବିରିୟାନୀ ପଳେଇଲା। ଆପଣମାନେ ତ ଜାଣିଛନ୍ତି ଯେ କେନ୍ଦ୍ରାପଡ଼ାର ପପୁଲାର ହେଉଛି ଗୌରୀଶଙ୍କର। ମାନେ ବିଗତ 40 ବର୍ଷ ହେଇଗଲାଣି ସେ ରେକର୍ଡ଼ କରି ଆସୁଛନ୍ତି। କେନ୍ଦ୍ରାପଡ଼ାର ଗୌରୀଶଙ୍କର ଆପଣ ଜାଣିଛନ୍ତି, 40 ବର୍ଷ ହେଇଗଲାଣି ସେ ରେକର୍ଡ଼ କରି ଆସୁଛନ୍ତି। ତ ଆଜି ଆମର ଗୌରୀଶଙ୍କର ଦେଖୁଛ, ଆଜି 2 ପ୍ଲେଟ୍ ମଗା ହେଇଯାଇଛି, ବିରିୟାନୀ ମଗା ହେଇଛି, ଆଉ ଆମର ହାଫ୍ ହେଉଛି ମଟନ୍। ତ କ'ଣ ଟେଷ୍ଟ ରହିଛି? ଛୋଟବେଳେ ମୁଁ ଆସିଥିଲି, ପାଖାପାଖି ହେଇଗଲାଣି 20-25 ବର୍ଷ ହେଇଗଲାଣି ଆସିଥିଲି, ବାପାଙ୍କ ସାଙ୍ଗରେ ଆସିଥିଲି, ଆଉ ଆଜି ମୁଁ ନିଜେ ଆସିଛି। ତ ଆଗରୁ ସାଙ୍ଗସାଥିରେ ଆସୁଥିଲି, କିନ୍ତୁ ବ୍ଲଗ୍ କରିନଥିଲି। କିନ୍ତୁ ଆଜି ଯେତେବେଳେ ଅନିଲ ଭାଇ ଆଗ୍ରହ କଲେ ଯେ ଗୌରୀଶଙ୍କର ଯିବା, ମୁଁ କହିଲି ହଁ ଠିକ୍ ଅଛି ଯିବା, ଆଉ ଗୋଟେ ବ୍ଲଗ୍ ବି ହେଇଯିବ ଆଉ ତା ସହିତ ବିରିୟାନୀ ବି ଖାଇଦେବା। ତ ରେଡ଼ି ନକରି ଆମେ ଆଗେ ଖାଇବୁ।
ଭାଇ ବିରିୟାନୀ ଏଠି ଖାଇଲେଣି।
ବିରିୟାନୀ ଭାଇ ପୁରା ରେଡ଼ି ହେଇଗଲା, ମୁଁ ଏବେ ଖାଏ। ବଢ଼ିଆ ଟେଷ୍ଟ ତ ଅଛି ଭାଇ, ଆଉ ମୁଁ କହିବି କ'ଣ? ଯେହେତୁ ଆଗରୁ ପପୁଲାର ଅଛି ମାନେ ଏବେ ବି ଟେଷ୍ଟ ଲାଗିବ। ଆଉ ମଟନ୍ଟା ମଗେଇଛି, ଏ ହେଉଛି ମଟନ୍।
ଖାଇଲାନି?
କିନ୍ତୁ ଭାଇ ଟିକେ ମନ ଦୁଃଖ ହେଇଗଲା, କାହିଁ କହିଲୁ?
କ'ଣ ପାଇଁ?
ଅଲଗା ଆଡ଼େ ଆମେ ଯେଉଁ ବିରିୟାନୀ ଖାଉ, ଗୋଟେ ଲେଖା ପିସ୍ ଦିଅନ୍ତି ଅଣ୍ଡା, ଆଜି କ'ଣ ଫାଳେ ଅଣ୍ଡା ପୁରା। ଭାଇ ମନ ପୁରା ମୋର ଡାଉନ୍ ହେଇଗଲା। ଫାଳେ ଅଣ୍ଡା। ଆମର ଫାଇନାଲି ରୁମାଲ ରୁଟି ବି ପଳେଇ ଆଇଛି। ମାନେ ମୁଁ ବି ଖାଇବା ଷ୍ଟାର୍ଟ କରିସାରିଲିଣି। ଅନିଲ ଭାଇ, ଖାଇବନି ନା କ'ଣ? ଓଇ ତ ଖାଉନୁ, ଖାଇବୁନୁ? ଭାଇର କ୍ଲାସ୍ ଚାଲିଛି, ସେଇଥିପାଇଁ ସେ ଖାଉନି। ଆରେ ଖାଉନୁ, ଖାଇସାରିଲେ କ୍ଲାସ୍ କଲେ କ'ଣ ହେବନି? ଖାଇବୁନୁ? ଭାଇ ତାର କ'ଣ ଖାଉନାହିଁ ତ, ଖାଇବା ମଗେଇ ଦେଇଛି, କିନ୍ତୁ ବର୍ତ୍ତମାନ ତାର କ୍ଲାସ୍ ଚାଲିଛି, ସେଥିପାଇଁ ସେ ଖାଉନି। ଭାଇ ଖାଇବୁନୁ? ଖାଇବୁନୁ? ଭାଇ କ'ଣ ଖାଉନାହିଁ ତ ସେ, ମୋ ମୁଣ୍ଡ ଖରାପ ହେଲାଣି। ହଁ, ଭାଇର ତ କ୍ଲାସ୍ ସରିଗଲା। ଭାଇ କ'ଣ ଖା, ତୁ ଆଗେ ଖାଇଲୁ। ଘଣ୍ଟା ହେଲାଣି ଭାଇ ଗଲା କ୍ଲାସ୍ କରୁଛି। ଏଠି ଭୋକରେ ମୁଁ ବି ନିଜେ ବି ଖାଉନାହିଁ ତ, ମାନେ ଦେଖନ୍ତୁ, ମୁଁ ନିଜେ ବି ଖାଉନାହିଁ ତ, କେବଳ ତାରି ପାଇଁ ଅପେକ୍ଷା କରିଛି। କଚୁମ୍ବରଟା ଭାଇ ବଢ଼ିଆ ଲାଗୁନି? ଭଲ ଲାଗୁନି? ଟିକେ ଟିକେ ମିଠା ମିଠା ଲାଗୁଛି କଚୁମ୍ବରଟା, କିନ୍ତୁ ବଢ଼ିଆ ହେଇଛି।
ଏଇଟା ଟୋଟାଲି ଭଲ ଲାଗୁନି।
ଭଲ ଲାଗୁନି?
ସତ କଥା ଭାଇ। ତ ଆମେ ଏଇ ଝୋଳଟା ଗୋଳେଇଛୁ।
ମଟନ୍ ଝୋଳ। ଆପଣମାନେ ଜାଣିଥିବେ, ଅନିଲ ଭାଇ ହେଉଛି ଗୋଟେ ମାନେ ଖାଇବାର ଗୋଟେ ତାର ଗୋଟେ ଅଲଗା ପ୍ରକାର ତାରିକା ଥାଏ, କିନ୍ତୁ ତାର ହେଉଛି ସବୁଠାରୁ ଫୁଡ଼୍ ଉପରେ ତାର ବେଶୀ ତାର ଆଗ୍ରେସିଭ୍ ଅଛି ତାର। କିନ୍ତୁ ସେଇଥିପାଇଁ ମୁଁ ଅନିଲ ଭାଇକି ସାଙ୍ଗରେ ନେଉଛି ଯେ ମୁଁ ଟିକେ ଯେଉଁଠି ବି ଖାଏ, ମୋତେ ଟିକେ ଟେଷ୍ଟ ଫେଷ୍ଟ ଟିକେ ମୁଁ ଟିକେ ଜାଣିପାରେ ନା। କିନ୍ତୁ ଅନିଲ ଭାଇ ତାର ଯେହେତୁ ବ୍ରହ୍ମପୁର, ରାଉରକେଲା, ମାନେ ସେ ଯେଉଁ ଜାଗାରେ ସବୁ ରହୁଛି, ସେ ସବୁ ସେଇଠି ଏକା ଏରିଆରେ ସବୁ ବୁଲିଛି, କିନ୍ତୁ ଖାଇଛି, ସେ ଜାଣିଛି ଟିକେ ସେସବୁ ଲାଇନ୍ରେ। କ'ଣ ହେଇଛି କହୁନୁ, କହ କହ, କ'ଣ ହେଇଛି କହୁନୁ?
ପରେ କହିବି।
ପରେ କହିବୁ?
ଖାଇସାରିଲା ପରେ କହିବା।
ମୋତେ ତ ଲାଗୁଛି ମୁଡ଼୍ ଅଫ୍ କଲାଣି, ମାନେ ମୋତେ ଲାଗୁଛି ଖାଇବାଟା କାହିଁ ଠିକ୍ ଲାଗୁନି ବୋଧେ, ଏଇଆ ନା? ତ ଠିକ୍ ଅଛି ଭାଇ, ଆମେ ଖାଇସାରୁ, ତାପରେ ଆପଣଙ୍କୁ ପରେ କହିବୁ। ଅନିଲ ଭାଇ।
କଥା କହୁଛି, ବିରିୟାନୀଟା ମୋତେ ଏତେ ଠିକ୍ ଠାକ୍ ଲାଗୁଛି, ଠିକ୍ ଠାକ୍। ଆଉ ଆମର ମଟନକୁ ଆଉ ରୁଟି ପୁରା ଜମୁଛି।
ମଟନକୁ ଆଉ ରୁଟି ଭାଇ ପୁରା ଟପ୍ ଭାଇ ଅଛି। ଡାଲି ଡାଲି ଟିକେ କାରେ। ଆଡ଼େ ବିରିୟାନୀ, ସାଡ଼େ ମଟନ, ଆଡ଼େ ରୁଟି। ଭାଇ, ଏକ ନମ୍ବର ଅଛି।
ଏକ ନମ୍ବର ନା କହିଛି।
ମୁଁ ତ ଭାଇ ଖାଉଛି, ଆଉ ମୁଁ କହିବି କ'ଣ ଭାଇ?
ହେଲେ ବି କ'ଣ କିଛି କୁହ।
ନାଇଁ, ଖାଉନୁ ତ, ଖାଇସାରି ତୋର କଥା ହେବା। ଭାଇ।
ହଁ ଭାଇ।
କ'ଣ ଭାଇ, କିଛି କହୁନ କ'ଣ?
କ'ଣ କହିବି? ମୋତେ ତ ଖାଇବା ଭଲ ଲାଗୁଛି ଭାଇ, ସବୁ ଭଲ ଲାଗୁଛି।
ଆଁ?
ଖାଇବା ତ ବଢ଼ିଆ ହେଇଛି ଭାଇ।
କିଛି କହୁନି, ଲାଜ କରୁଛୁ କ'ଣ? ଏଠି କ'ଣ ରୁଟି ସବୁ ଥୁଆ ହେଇଛି, ଖାଉନୁ କ'ଣ? ଏଇଟା ମଟନ୍ ଝୋଳ ସବୁ ଖାଇସାରିଲୁଣୁ, କିନ୍ତୁ ଦେଖିଲା ବେଳକୁ ରୁଟି ଗୁରା ସବୁ ଥୁଆ ହେଇଛି।
ସରିଲେ ଗୋଟେ
ଖାଇବୁ କେମିତି? ଶୀଘ୍ର ଖା।
ଖାଇବା ଖାଇବା।
ଖାଇଲେ ସିନା ଯିବ ନା ନାଇଁ। 2ଟା ବାଜିଲାଣି, ଆଉ ଟିକେ ରେଷ୍ଟ ନେବା ନା ନାଇଁ, ଶୋଇବା ନାହିଁ କ'ଣ ଏମିତି?
ପାଣି ପାଣି ଗୁଡ଼ା ଭଲ ଲାଗେ।
ମାନେ ଯାହା କର ଭାଇ, କିନ୍ତୁ ମୋର ଟିକେ ଭାଇ ଖାଇବା ଉପରେ ସବୁଠାରୁ ପସନ୍ଦ। ମୋର ଟିକେ ଖାଇବା, ଯେଉଁଠି ଭାଇ ଖାଇବାଟା ହେବ, ମୁଁ ସିଆଡ଼େ ଟିକେ ବୁଲିବାଲି ଟିକେ ଖାଏ। ମୋର ଟିକେ ଖାଇବା ଉପରେ ଟିକେ ସଉକ ଟିକେ। ଆଉ ମୋ ସହିତ ଅନିଲ ଭାଇ ବି ସେ।
ନାଇଁ, ଟିକେ କାଗା ପାଣି।
ଖାଉନୁ, ଖାଉନୁ।
କାଗଜରେ ପାଣି ଖାଇ।
ହୁଁ, ଖାଉନୁ। ରୁଟି, ରୁଟି, ରୁଟି ଖା। ରୁଟି ଖାଇପାରିବୁ? ମୋତେ କାଇଁ ଲାଗୁନି।
ମୋତେ ବି ଲାଗୁନି ମୁଁ ଖାଇପାରିବି।
ଖାଇପାରିବୁ ନା? ବେକାର ଖାଲି ରୁଟି ମଗେଇଲୁ, ଖାଇପାରିବୁନି।
ଜାଣିଛି ଏତେ ଏତେ ବଡ଼ ରୁଟି କରୁଛି।
ମୁଁ ବି ଭାଇ ମାନେ ନିଜେ ଖାଇପାରିବି ନାହିଁ, କନଫ୍ୟୁଜ୍ ଅଛି। ଯାଇ ତୁ ଯଦି ଖାଇଦେବୁ, ତୋତେ ଥଣ୍ଡା ଦେବି ପିଇବାକୁ।
ହଉ, ଲାଷ୍ଟକୁ ଦେଖିବା ଆଉ ଖାଇପାରୁଛି ନାହିଁ।
ହଁ, ତୁ ଖାଇସାରିବୁ। ଯଦି ଖାଇଦେଲୁ, ଦୁଇଟାଙ୍କ ରୁଟି ଯଦି ଖାଇଦେଲୁ, ତ 50 ଟଙ୍କାର ଥଣ୍ଡା ଦେବି ଆଉ ଲସି ଦେବି, ହେଲା?
ହୁଁ।
ଲସି ଦେବି ନା ଥଣ୍ଡା ଦେବି ଯଦି ତୁ ଖାଇଦେଲୁ?
Okay, Don.
Okay. Anil ଭାଇ, ଏଇଟା କ'ଣଟା?
ନଳି ପିସ୍।
ନଳି ପିସ୍।
କହିଲ ଖାଇପାରିବି?
ଖାଇପାରିବୁ? ଏ କ'ଣ ପେନ୍ ଗାଡ଼ି ବଜେଇବୁ ନା କ'ଣ ଭାଇ? ଆଁ?
ଏଥିରେ ଭାଇ ହବନି।
ହବନି, କିନ୍ତୁ ଆଗରୁ ତୋର ପେଁ ବଜାରରେ ଏକ୍ସପିରିଏନ୍ସ ଅଛି ନାଇଁ?
ନା, ଏଇଟା ହବନି।
ତୁ ଆଉ ବାହାନା କରନା, ତୁ ଆକୁ ଖା। ଖାଇଲେ ମୁଁ ତୋତେ ଲସି ଦେଇ
ଏଇଟା ହବ ଭାଇ, ଦେଖ।
ତୁ ଯଦି ଖାଇଦେଲୁ, ତୋତେ ମୁଁ ଲସି ଦେଇ ପିଇବାକୁ। ହଁ, ଥାଉ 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 ଥାଉ।
ଦେଇଦେ।
ଓହୋ ହୋ, ଥାଉ ଥାଉ ଥାଉ, ଆଉ ଚାଲ, ମୁଁ ଜାଣିପାରିଲି ତୋ କ୍ୱାଲିଟି ଜାଣିପାରିଲି ମୁଁ, ଥାଉ। ଆମକୁ ମିଛ ମତେ ସତ, କିନ୍ତୁ ଏଇ ଯେଉଁ ରୁମାଲ ରୁଟିଟା ଯେଉଁ ମଗେଇ ଦେଇଛୁ, ବିଶ୍ୱାସ କରିବେନି ଭାଇ, ଖାଇଲୁଣି ମାନେ ଆମର ବିରିୟାନୀ ଟୋଟାଲି ସରିଗଲାଣି, ପ୍ଲସ୍ ଯାହା ତରକାରୀ ଫରକାରୀ ଥିଲା ସବୁ ସରିଗଲାଣି, କିନ୍ତୁ ଏ ରୁଟିଟାକୁ ଖାଇବା ପାଇଁ ଆମର ପୁରା ଜି ଫାଟିଗଲାଣି ଭାଇ। ଆଉ ଅନିଲ ଭାଇ କହୁଛି ମୋ ବାପା ହୋଟେଲ ତ ବସିକି ଖାଇବି ରାତି ପର୍ଯ୍ୟନ୍ତ, ଯେତେବେଳେ ଯେତେବେଳେ ସରିବ ସରିବ ଆଉ।
ହବନି।
ହବନି। ମୁଁ ତାକୁ କହିଥିଲି, ତୁ ଯଦି ରୁଟି ଖାଇଦେବୁ ଆଉ ତୋତେ ଲସି ଦେବି ଆଉ ଥଣ୍ଡା ଦେବି ପିଇବାକୁ, କିନ୍ତୁ ସିଏ କହୁଛି ଭାଇ ହବନି, ତ ଗୋଡ଼ ଧରୁଛି, ମୁଁ ଖାଇପାରିବିନି। ସିଏ ମୋତେ ଏ କଥା କହୁଛି। ମୁଁ ତ ନିଜେ ଖାଇପାରୁନି, ମୋର ଥୁଆ ହେଇଛି ଭାଇ, ଆଉ ମୁଁ କ'ଣ କହିବି ଭାଇ? ତ ଦେଖିବା, ଚାଲୁ ଖାଇବା ଚାଲୁ, କେତେବେଳେ ସରୁଛି ଦେଖିବା।
ଇଏ ଖାଇ ହବନି।
ଖାଇହେବନି? ଏଇ ସେ ଭାଇ ମନା କଲାଣି ଖାଇହେବନି। ହଁ ଭାଇ।
କ'ଣ ଆଉ ସରିବ ଆଜି ମତେ?
ମୁଁ ତ ଭାଇ ଖାଇବି, କାହିଁକିନା ଭାଇ କଷ୍ଟ ହେଲେ ବି ମାନେ ପେଟ ତ ଅଲରେଡ଼ି ପୁରି ଯାଇଛି, କିନ୍ତୁ ଖାଇବାଟାକୁ ଫୋପାଡ଼ିବାକୁ ଇଚ୍ଛା ହେଉନି। କାରଣ ମାନେ ଯଦି ଭାଇ ଆଜି ପଇସା ଅଛି, ମୁଁ ଆଜି ଖାଇବାଟା ଫୋପାଡ଼ି ଦେଉଛି, ଏମିତି ଦିନେ ବି ପରିସ୍ଥିତି ଆସିବ ମୋ ପାଖରେ ପଇସା ନଥିବ, କିନ୍ତୁ ମୁଁ 8 ଦିନ ଉପାସ ରହିବାକୁ ପଡ଼ିବ ମୋତେ। ସେଇଥିପାଇଁ ଖାଇବାଟାକୁ ଫୋପାଡ଼ିବିନି ମୁଁ, ଯେମିତି ହେଲେ ମୁଁ ଖାଇବି। କାରଣ ଯଦି ମୁଁ ଖାଇବାଟା ଯଦି ଫୋପାଡ଼ି ଦେଲି, ଆଜି ଖାଇବାଟା ଫୋପାଡ଼ି ଦେଲେ, ଫାଇନାଲି 15 ଦିନ ଭିତରେ ଯେଉଁଦିନ ହେଲେ ମୋତେ ଉପାସ ରହିବାକୁ ପଡ଼ିବ। ସେଇଥିପାଇଁ ଖାଉଛି ମୁଁ।
ପେଟରେ ଜାଗା ନଥିଲେ କେମିତି ଖାଇବୁ? ପେଟରେ ଜାଗା ନଥିଲେ କେମିତି ଖାଇବୁ?
ବସି ବସିକା ଖାଇବି, କିନ୍ତୁ ଖାଇବାକୁ ଫୋପାଡ଼ିବିନି।
ହଉ।
କାରଣ ଆଜି ଖାଇବା ଲାଗି ସବୁ କିଛି ଭାଇ, ଖାଇବା ଲାଗି ସବୁ ନାଟକ ଚାଲିଛି। ଆଜି ପଇସା ଅଛି, ଆଜି ହୋଟେଲ ଆସି ଖାଇଲି, ଆଉ ଖାଇବା ପଡ଼ିଲା, ଫୋପାଡ଼ି ଦେଲି, କିନ୍ତୁ କାଲି ପଇସା ନଥିବ, କ'ଣ କରିବି ଭାଇ? ଆଜି ଖାଇବା ଫୋପାଡ଼ି ଦେଉଛି, କିନ୍ତୁ ସେଇ ଦିନ ଗୋଟେ ଆସିବ, ମୋତେ ଭାବିବାକୁ ପଡ଼ିବ ଯେ ପଇସା ଥିଲା ଖାଉଥିଲି, ଖାଇବା ଫୋପାଡ଼ି ଦେଲି, କିନ୍ତୁ ଆଜି ମୋ ପାଖରେ ପଇସା ନାହିଁ କି ଖାଇବାକୁ ନାହିଁ, ସବୁଦିନ ପାଇଁ ମୋତେ ଉପାସ ରହିବାକୁ ପଡ଼ିବ।
କଥା କହୁଛି, ମୁଁ ଭାଇ ଖାଇପାରିବିନି, ପୁରା ଫାଳେ ବଳିଲା। ଟୋକାକୁ ମାନିବାକୁ ପଡ଼ିବ, ଖାଇବା ଟୋକାଟା ଦେଖାଯାଉଛି ସିନା କିଛି ଖାଇବନି।
ଏତିକି ଅଛି।
ପ୍ରବଳ ଖାଇଲା, ଆଉ ଟିକେ ନା ଅଛି, ମୁଠେ ମୁଠେ ଖାଇଦବ ଭାଇ। ସତ ତ, ଆଉ ତରକାରୀ ଫରକାରୀ କିଛି ନାହିଁ, ଖାଇଦେ। ମୁଁ ଆଉ ଭାଇ ଖାଇପାରିବିନି, ହାରିଗଲି।
ଆଉ ମଟନ୍ ହାବେ ଆଣୁନ ଖାଇବା।
ନା, ମୋ ଭାଇ ଆଉ ପେଟରେ ଜାଗା ନାହିଁ।
ଆଣୁନ, କ'ଣ ଏମିତି ହଉଛି?
ମୋ ପେଟରେ ଆଉ ଜାଗା ନାହିଁ, ତୁ ଖା। ସରିଗଲା।
ଖାଇବା କେମିତି ଥରେ କହୁଛନ୍ତି ଖାଇବା ଜିନିଷ ଫୋପାଡ଼ିବାନି।
ଓଇ, ସବୁ ସଇଲା, ଆଉ କିଛି ନାହିଁ।
ଏଇ କ'ଣ କେମିତି ଟେଷ୍ଟ ଥିଲା, କ୍ୱାଲିଟି କେମିତି ଥିଲା?
ସତ କହିବି, ସତ, ବିରିୟାନୀ।
ବିରିୟାନୀଟା ଠିକ୍ ଲାଗିଲାନି। ଆଉ କ'ଣ ଲାଗିଲା?
150 ଟଙ୍କାରେ ଓର୍ଥ ନୁହଁ।
ଆଉ ଇଏଟା?
ମଟନଟା ଠିକ୍ ଥିଲା, ରୁମାଲ ରୁଟି ଠିକ୍ ଥିଲା।
କିନ୍ତୁ ରୁମାଲ ରୁଟିଟା ସବୁଠାରୁ ବଡ଼ ଥିଲା ନାଇଁ?
ବଡ଼ ଥିଲା କିନ୍ତୁ ଭାଇ। ସେଇଟା ବି ଶଳା 50 ଟଙ୍କା ଗୋଟେ ହେଲାଣି, ଆଉ ବଡ଼ ହବନି?
ବହୁତ ବଡ଼ ଥିଲା। ଭାଇ, ମାନେ ବିଶ୍ୱାସ କରିବନି ତ, ଲୁକ୍ ଷ୍ଟାଇଲଟା ମତେ ପୁରା ଜବରଦସ୍ତ ଲାଗୁଛି।
ଜବରଦସ୍ତ ଲାଗୁଛି। ତାହେଲେ ମୁଁ ଖୋଲିଦବା ଆଉ ଭଲ।
ଭାଇ, ଖୋଲିଲେ ଭଲ ଲାଗୁଛି ଭାଇ, ଦେ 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 ଦେ, ଗୋଟେ ବଢ଼ିଆ ଜବରଦସ୍ତ ପୁରା ଲାଗୁଛି ଭାଇ, ସତ କଥା ଭାଇ। କିନ୍ତୁ ହଁ, ତ ଏଇ ଯୋଉ ଲୁକ୍ ଷ୍ଟାଇଲଟା ତୋର ନା, ଓ ଭାଇ, ଆହୁରି ବଢ଼ିଆ ପୁରା ଲାଗୁଛି।
ହେଲା ଆଉ।
ଖାଇବା ଫାଇନାଲ୍ ଆମର ସରିଗଲା ଭାଇ, ଖାଇବାଟା ଆମର ଫାଇନାଲ୍ ସରିଗଲା। ତ ଗୌରୀ ଛକରେ ଦେଖିଲ କେମିତି ଖାଇବାଟା ହେଲା। ଯେଉଁ କଷ୍ଟ ମଷ୍ଟ ହଉ ଭାଇ, ଆମେ ଯେଉଁ ରୁମାଲ ରୁଟିଟା ମଗେଇଥିଲୁ, ଯାହା ହଉ ମୁଁ ତାକୁ ତ ଖାଇଦେଲି, କିନ୍ତୁ ଅନିଲ ଭାଇ ଟୋଟାଲି ଖାଇପାରିଲାନି। ମାନେ ସେଇଟା ବଡ଼ ଦୁଃଖ କଥା ଯେ ଅନିଲ ଭାଇ ଖାଇଲାନି।
ଆଉ ଅଳ୍ପ ଟିକେ ନାର ପଡ଼ିଗଲା, କ'ଣ ଅଛି?
ହଁ, ଭାଇ, ଦେଖ କହୁଛି ଅଳ୍ପ ଟିକେ ନାକୁ ପୁରା ଖାଇପାରିଲୁ ଟୋଟାଲି। ଆଉ ହଉ, ଠିକ୍ ଅଛି ଭାଇ, ତ ଏମିତିକା ଦମଦାର ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ପୁଣି ଗୋଟିଏ ବଢ଼ିଆ ପଏଣ୍ଟ ଜାଗାରେ ଗୋଟେ ନେଇକି ଆସିବି ଯେ ଖାଇବା, ଆମର ତ ସବୁବେଳେ ସେଇ ଫୁଡ଼୍ ଖାଇବା ଉପରେ ଆମର ରହୁଛି, ବ୍ଲଗ୍ ରହୁଛି, ତ ଜାରି ହେଇକି ରୁହନ୍ତୁ ଆମ ସହିତ। ତ ପୁଣି ଆମର ନେକ୍ସଟ ବ୍ଲଗ୍କୁ, ଜୟ ଜଗନ୍ନାଥ।